ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଶରଣ ଶରଣ ମହିମା ଶରଣ ପ୍ରଭୁ। ସ୍ଥାନଂ ମନନଂ ନ ଚ ନାଦ ବିନ୍ଦୁ ରୂପଂ ରେଖା ନ ଚ ଧାତୁବର୍ଣ୍ଣଂ ଦୃଷ୍ଟଂ ନ ଦୃଶ୍ୟଂ ଶ୍ରବଣଂ ଶ୍ରାବ୍ୟଂ ତସ୍ମୈ ନମୋ ବ୍ରହ୍ମା ନିରଞ୍ଜନାୟ। ବୃକ୍ଷଂ ନ ମୂଳଂ ନ ଚ ବୀଜକୂଳଂ ଶାଖା ନ ପତ୍ର ନ ଚ ବଲିବଲଭଂ ପୁଷ୍ପଂ ନ ଗନ୍ଧଂ ନ ଫଳଂ ନ ଛାୟା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ବେଦ ନ ଶାସ୍ତ୍ର ନ ଚ ସନ୍ଧ୍ୟା ମନ୍ତ୍ରଂ ନ ଜାପ୍ୟଂ ନ ଚ ଧ୍ୟାନ ହୋମାନ ଯଜ୍ଞ ନ ଚ ପୂଜା ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଅଧନ ଊର୍ଦ୍ଧ୍ୱଂ ନ ଶିବଶକ୍ତି ବ୍ରହ୍ମ ନ ବ୍ରହ୍ମ ବିଷ୍ଣୁ ନ ଦେବ ପୂଜା ଉମା ନ ଲିଙ୍ଗମୂର୍ତ୍ତି ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଅଖଣ୍ଡ ଖଣ୍ଡଂ ନ ଦଣ୍ଡଦଣ୍ଡଂ କାଳୁବିଜୀବ ନ ଗୁଣ ଶିଷ୍ୟ ଗ୍ରହଣ ତାରା ନ ଚ ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଶତନଂ ପୀତନଂ ନ ଚ ରୂପଂ ହେମାନରୂପ୍ୟ ନ ଚ ବର୍ଣ୍ଣବର୍ଣ୍ଣଂ ଚନ୍ଦ୍ରାର୍କ ବହିରୂପ ନ ଚ ଶ୍ରମଂ ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ସ୍ୱର୍ଗେନ ପନ୍ଥୀ ନଗର୍ଣ୍ଣକ୍ଷେତ୍ରେ ନ ଜାତରତିତଂ ନ ଚ ଭିନ୍ନଂ ନାନଂ ତତ୍ତ୍ୱଂ ନ ପୃଥକ୍ ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ସ୍ୱର୍ଗେନ ପନ୍ଥୀ ନଗର୍ଣ୍ଣକ୍ଷେତ୍ରେ ଜାତରତୀତଂ ନ ଚ ଭିନ୍ନଂ ନାନଂ ତତ୍ତ୍ୱଂ ନ ପୃଥକ୍ ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଗମ୍ଭୀରଧୀରଂ ନ ନିମନ ଶୂନ୍ୟଂ ସଂସାରସାରଂ ନ ଚ ପୁଣ୍ୟଂ ନ ବେଦ ନ ଚ ବେଦମବେଦ ଭିନ୍ନଂ ତସ୍ମୈ ବ୍ରହ୍ମ ନିରଞ୍ଜନାୟ, ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର 92 ବୋଲି, 92 ବୋଲି ସନ୍ଥ କବି ଭୀମ ଭୋଇଙ୍କର କଲମ ମୁନରୁ କ'ଣ ନିଃସୃତ କରିଛନ୍ତି, ଆସନ୍ତୁ ଆମ୍ଭେ ଶୁଣିବା। 92 ବୋଲି ତୁଷ୍ଟି ଚିନ୍ତାମଣିର 92 ବୋଲି। ତେଣୁ କବିଙ୍କ ଭାଷାରେ, 36 କୂଳ 52 ଯେ ପାଟକ ଯେ ଅଛ ସ୍ତ୍ରୀ ପୁରୁଷ, ଉଚ୍ଚ ନୀଚ ହୋଇ ବାରଣ ନ କରି ନାମରେ ଶରଣ ପଶ। କିବା ବେଶ୍ୟା ନାରୀ କିବା ଦୁରାଚାରୀ କିବା ପାଷାଣ୍ଡ ପୁରୁଷ, ଅଦ୍ଭୁତ ବିପତ୍ତି ଘୋଟି ଆସୁଅଛି ବେନି ନେତ୍ରେ ସର୍ବେ ଦେଖ। 56 କୋଟିକି ନାଶିବାର ପାଇଁ ଏ ଚାରିଖାନିକି ଧରି ଜଣେ ଜଣେ ଗୁରୁ ନାମ ଆଶ୍ରୟ କରି ମୁଖେ ବୋଲ ହରି ହରି। ହରି ନ ବୋଇଲେ ହତ ହୋଇଯିବ ଅଣଉପ୍ରଦ ବିପତ୍ତି। ବାଳବୃଦ୍ଧା ଯୁବ କେହି ନ ସରଇବ, ସରିଯିବ ନବକ୍ଷିତି। ଅଷ୍ଟକୋଟି ଯୁଗୀ 64 ଯୁଗିନୀ ନବକୋଟି ଦେବୀ ଗଣ, ଭୈରବୀ ମୂରତି ପ୍ରକାଶିଣ ସର୍ବେ ରୁଧିର କରିବେ ପାନ। ପ୍ରଭୁ ରୁଧିର କରିବେ ପାନ। ତେଣୁ 36 କୂଳ 52 ପାଟକର ଯେତେ ସ୍ତ୍ରୀ ପୁରୁଷ ଅଛନ୍ତି, ଉଚ୍ଚ ନୀଚ ବୋଲି ବାରଣ ନ କରି ନାମରେ ଶରଣାପନ୍ନ ହୁଅ। ବେଶ୍ୟା ନାରୀ କିମ୍ବା ଦୁରାଚାରୀ ବା ପାଷାଣ୍ଡ ପୁରୁଷ, ଅଦ୍ଭୁତ ବିପତ୍ତି ଘୋଟି ଆସୁଛି, ଦୁଇ ଆଖିରେ ସମସ୍ତେ ଦେଖ। ଚାରି ବର୍ଣ୍ଣର 56 କୋଟିକି ନାଶିବା ପାଇଁ ଆସୁଛି। ଜଣେ ଜଣେ ଗୁରୁନାମ ଆଶ୍ରୟ କରି ହରି ବୋଲ। ହରି ବୋଲିବ ନାହିଁ ଯଦି ହତ ହୋଇଯିବ। ଏ ବିପତ୍ତି ଅଣ ଉପରଧି, ଆକଟ କରି ହେବ ନାହିଁ, ଟାଳି ଦେଇ ହେବ ନାହିଁ। ବାଳବୃଦ୍ଧ ଯୁବା କେହି ରହିବେ ନାହିଁ, ନବକୀର୍ତ୍ତି ସରିଯିବ। 8 କୋଟି ଯୁଗ୍ନୀ 64 କାନ୍ତାନୀ ନବକୋଟି ଦେବୀଗଣ ଭୈରବୀ ମୂରତି ପ୍ରକାଶ କରି ସମସ୍ତେ ରୁଧିର ପାନ କରିବେ। ସେ ଧର୍ମ ପୁରୁଷ କାଳ ରୂପ ହେବେ, ଡାକିଲେ ବି ଶୁଣିବେ ନାହିଁ। ଏତେବେଳକୁ ତାଙ୍କର ପରତେ ହୋଇଥିଲେ ଦାଢ଼ରୁ ବଞ୍ଚିଯିବ। ତିନି ପୁରରେ କାଳଚକ୍ର ଦିବାନିଶି ପୁରୀ ଘୁରି ବୁଲୁଛି। ଦେବୀଗଣ ଆକାଶରେ ଏମିତି ଉଡ଼ିବେ ଯେ ରବିଚନ୍ଦ୍ର ବି ଦେଖାଯିବେ ନାହିଁ। ଦେବୀମାନଙ୍କର ଅଟହାସ୍ୟରେ ଘୁଘୁ ଗରଜନ ଶୂନ୍ୟ ଶୁଭିବ, ଶୂନ୍ୟରେ ଶୁଭିବ। ଅଦ୍ଭୁତ ରୁଧିର ବରଷା ବଳୟ ଧାରା ହୋଇ ହେବ। ତିନି ବ୍ରହ୍ମାଣ୍ଡରେ ଉଲ୍କାପାତ ହୋଇ ଦୁଲୁ ଦୁଲୁ କମ୍ପିବ, ଦୁଲୁ ଦୁଲୁ କମ୍ପିବ। ପ୍ରଭୁ, ସେ ଧର୍ମ ପୁରୁଷ କାଳ ରୂପେ ହେବେ, ଡାକିଲେ ଶୁଣିବେ ନାହିଁ। ଏତେବେଳ ରୂପ ରତେ ହୋଇଥିଲେ ଦାଢ଼ରୁ ବଞ୍ଚିବ ସେଇ। ତିନିପୁର ମଧ୍ୟେ କାଳଚକ୍ର ଗୋଟା ଫେରୁଥିବ ଦିବାନିଶି। ଦେବୀଗଣମାନେ ଆକାଶେ ଉଡ଼ିବେ, ନ ଦିଶିବେ ରବି ଶଶୀ। ଘୁଘୁ ଗରଜନ ଶୂନ୍ୟରେ ଶୁଭିବ, ଦେବୀଙ୍କ ମୁଖ ଚହଳ ଅଦ୍ଭୁତ ରୁଧିର ବରଷା କରିବ।
ଧାରା ପରାଏ ବହଳ। ତିନି ବ୍ରହ୍ମାଣ୍ଡ ଦୁଲୁ ଦୁଲୁ କମ୍ପିବ, ହୋଇବ ଉଲୁକା ପାତ। ଚଉଦିଗ ଜନ ମନୁଷ୍ୟ ଯେ ଥିବେ, ଠାଏ ଖାଉଥିବେ ଭାତ। ବାସି ତୋରାଣି କି ଆୟୁଷ ନଥିବ, ଜୀବନେ ନଥିବ ଆଶା। ସକଳ ହୃଦରେ ଭୟ ଉପୁଜିବ, ପଡ଼ିବ କାଳ ଦଶା, ପଡ଼ିବ କାଳ ଦଶା। ଆଉ ବାସି ତୋରାଣି କି ଆୟୁଷ ନଥିବ, ଜୀବନେ ନଥିବ ଆଶା। ସକଳ ହୃଦରେ ଭୟ ଉପୁଜିବ, ପଡ଼ିବ କାଳ ଦଶା। ତେଣୁ ପ୍ରଭୁ, ବାସି ତୋରାଣି ଏବେ ମିଳିବ ନାହିଁ ତିନି ପୁରରେ। ଦେବୀମାନଙ୍କର ଅଟହାସ୍ୟରେ ଘୁଘୁ ଗରଜନ ଶୂନ୍ୟ ଶୁଭିବ। ଅଦ୍ଭୁତ ରୁଧିର ବରଷା ପରି ଧାରା ହେବ। ତିନି ବ୍ରହ୍ମାଣ୍ଡର ଉଲ୍କାପାତ ହୋଇ ଧୁଲୁ ଧୁଲୁ କମ୍ପିବ। ଚଉଦିଗରେ ଜନ ମନୁଷ୍ୟ ଯେଉଁମାନେ ଥିବେ, ସେମାନେ ଠାଏକେ ଭାତ ଖାଉଥିବେ। ବାସି ତୋରାଣି କି ଆୟୁଷ ନଥିବ, ଜୀବନର ଆଶା ନଥିବ। ସବୁରି ଛାତିରେ ଭୟ ଭୟ କାତ ହୋଇ ଅକାଳ ଦଶା ପଡ଼ିବ। ଏତେବେଳେ ଯଦି ଧର୍ମ ଧରିଥିବ, ସେତେବେଳେ ଆଉ ଭୟ ଚଳିବ ନାହିଁ। ଦେବୀମାନେ ସୁକୃପା କରିବେ। ଆଉ ସେଇ କୃପା ଲାଭ କରିଥିବା ଜନମାନେ ବ୍ରହ୍ମାଣ୍ଡରେ ରହିବେ। ହେ ସୁଜ୍ଞଜନମାନେ, ମୁଁ ବାରମ୍ବାର କହୁଛି, ପଞ୍ଚଭୂତ ମନରେ ସଚେତ ହୁଅ। ଯାହା କହୁଅଛୁ ତାହା ମିଥ୍ୟା ବାକ୍ୟ ନୁହେଁ, ଅବଶ୍ୟ ହିତ ହେବ। ଧର୍ମରେ ଯଦି ଥିବ, ତେବେ ଧର୍ମ ସାହା ହେବ। ବାନା ଘୋଡ଼ାଇ ପ୍ରଭୁ ରଖିବେ। ବ୍ରହ୍ମ ଅନଳରେ ବୁଡ଼ାଇ ଦୋଷ ଅପରାଧ ଖଣ୍ଡନ କରିବେ। ସଦଗୁରୁଠାରେ ସତ୍ୟ ଶିକ୍ଷା ଦେଇ ଯଦି ସେବା କରିପାରିବ, ତେବେ ଧର୍ମ ବଳରେ କାଳମୁଖରୁ ଉବୁରିବ, ବଂଶନାଶ ହେବ ନାହିଁ। ଅନ୍ତର ଡାକୁଥିବ, ମୁଖ ଡାକୁଥିବ, ହୃଦ ପଦ୍ମରୁ ଯଦି ଧ୍ୟାନ ଥିବ, ତେବେ କାଳମୁଖରୁ ସେ ଭଗବାନ ବଞ୍ଚାଇ ରଖିବେ। ଅନ୍ତର୍ଯାମୀ ଗୁରୁଙ୍କୁ ଅନ୍ତରରେ ଡାକିଲେ ସେ ଅବଶ୍ୟ ଜାଣିବେ। ତେବେ ଆତଙ୍କରେ ଗୁହାରି କରିବ, ସେ ଅବଶ୍ୟ ବଞ୍ଚାଇ ରଖିବେ। ଟଙ୍କା ସୁନା କଉଡ଼ି କିଛି ଲାଗିବ ନାହିଁ। ଯେ ପାରୁଛ ଯେ ଭଜ, ତିନି କୁଶ ଯାଇ କିଣିବାକୁ ପଡ଼ିବ ନାହିଁ। ତାହା ବହନ କରିବା ବୋଝ ନୁହେଁ। ବସିଲା ଠାବରୁ ଆୟ ବ୍ୟୟ କରି ସୁସ୍ଥ ଧର୍ମ ଅରଜିବ। ନ ବୁଝି ଏ ସାଧୁ ସୁଜ୍ଞ ଜନମାନେ କାହିଁକି ଭ୍ରମିତ ହେଉଛ ବୋଲି ସନ୍ଥ କବି ଭୀମ ଭୋଇ କହୁଛନ୍ତି। ଆଉ ତିନି ବ୍ରହ୍ମାଣ୍ଡ ଦୁଲୁ ଦୁଲୁ କମ୍ପିବ, ହୋଇବ ଉଲୁକା ପାତ। ଚଉଦିଗେ ଜନ ମନୁଷ୍ୟ ଯେଥିବ, ଠାଏ ଖାଉଥିବେ ଭାତ। ବାସି ତୋରାଣି କି ଆୟୁଷ ନଥିବ, ଜୀବନେ ନଥିବ ଆଶା। ସକଳ ହୃଦରେ ଭୟ ଉପୁଜିବ, ପଡ଼ିବ ଅକାଳ ଦଶା। ଆଉ ପ୍ରଭୁ, ଯେତେବେଳେ ଯେବେ ଧର୍ମ ଧରିଥିବ, ସେତେବେଳେ ଭୟ ନାହିଁ। ଦେବୀମାନେ ତାଙ୍କୁ ସୁକୃପା କରିବେ, ବ୍ରହ୍ମାଣ୍ଡେ ରହିବେ ସେ। ଯଦି ଧର୍ମରେ ଥିବ, ଶରଣ ସଦର ପାଦ ନିର୍ଭୟ ଭଲ ମନ୍ଦଙ୍କୁ ଯଦି ଧର୍ମରେ ରହିଥିବ, ସେତେବେଳେ ଦେବୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ବାରମ୍ବାର କହୁଅଛୁ ସୁଜ୍ଞଜନେ, ପଞ୍ଚଭୂତେ ମନେ ଚେତ। ଯାହା କହୁଅଛୁ ମିଥ୍ୟା ବାକ୍ୟ ନୁହେଁ, ଅବଶ୍ୟ ହୋଇବ ହିତ। ଧର୍ମେ ଯେବେ ଥିବ ଧର୍ମେ ସାହେବ, ରଖିବେ ବାନା ଘୋଡ଼ାଇ। ଦୋଷ ଅପରାଧ ଖଣ୍ଡନ କରିବେ ବ୍ରହ୍ମ ନଳେ ବୋଡ଼ାଇ। ସଦଗୁରୁଠାରେ ସଦ ଶିକ୍ଷା ହୋଇ ଯେବେ ଯେ ସେବା କରିପାର, ଧର୍ମ ବଳେ କାଳ ମୁଖ ବୁରିବ, ବଂଶ ନ ବୁଡ଼ିବ ତାର। ଅନ୍ତ ଡାକୁଥିବ, ମୁଖ ଡାକୁଥିବ, ହୃଦ ପଦ୍ମେ ଥିବ ଧ୍ୟାନ, ତେବେ କାଳମୁଖ ବଞ୍ଚାଇ ରଖିବେ ସେ ଅନାଦି ଭଗବାନ। ତେଣୁ ସୁଧୀବୃନ୍ଦ, ଅନ୍ତ ଡାକୁଥିବ, ହୃଦୟରେ ଲୟ ଥିବ, ମୁଖ ଡାକୁଥିବ, ତେଣୁ ତାପରେ ଯାଇକି ଏ କାଳ ମୁଖରୁ ଆପଣଙ୍କୁ ବଞ୍ଚାଇ ରଖିବେ ସେ ଅନାଦି ଭଗବାନ। ଆଉ ଅନ୍ତର୍ଯାମୀ ଗୁରୁ ଅନ୍ତରେ ଡାକିଲେ ଅବଶ୍ୟ ଜାଣିବେ ସେଇ। ଆତଙ୍କରେ ଦେବେ ଗୁହାରି କରିବ, ନିଶ୍ଚୟ ରଖିବେ ବଞ୍ଚାଇ। ଟଙ୍କା ସୁନା କଉଡ଼ି ନ ଲାଗଇ କିଛି, ଯେ ପାରୁଛ ସେଉ ଭୋଜ। ତିନି କୁଶ ଯାଇ କିଣା ନ ପଡ଼ଇ, ବହିବାକୁ ନୁହେଁ ବୋଝ। ବସିଲା ଠାବରେ ଆୟବ୍ୟୟ କରି ସୁସ୍ଥ ଅରଜିବ ଧର୍ମ। ନ ବୁଝି ସାଧୁ ସୁଜନ ସୁଜ୍ଞମାନେ ପାଇଁ ହେଉଛ ଭ୍ରମ? ନ ଜାଣି ଚାରି ଦିଗରେ ଫେରୁଅଛ ତୀର୍ଥବ୍ରତ ବୋଲି କରି। ଯହିଁରେ ଲୁଡ଼ିବ ତହିଁଛନ୍ତି ବ୍ରହ୍ମ, ବୁଝିବ ଯେବେ ବିଚାରି। ପଥଶ୍ରମ ହୋଇ ପାଦପ୍ରାସ ପାଇ ବାହ୍ୟରେ ଭ୍ରମି ନ ମର। ଗୁରୁପାଦ ଧ୍ୟାୟୀ କହେ ଭୀମ ହୋଇ ଘଟରେ ଭାବନା କର। ତେଣୁ କାଳମୁଖରୁ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସତଗୁରୁଠାରେ ସତ ଶିକ୍ଷା ହୋଇ ଯେବେ ସେବା କରିପାର, ଧର୍ମ ବଳେ କାଳମୁଖ ବୁରିବ, ବଂଶ ନ ଉଡ଼ିବ ତାର। ଅନ୍ତ ଡାକୁଥିବ, ମୁଖ ଡାକୁଥିବ, ହୃଦ ପଦ୍ମେ ଥିବ ଧ୍ୟାନ, ତେବେ କାଳମୁଖ ବଞ୍ଚାଇ ରଖିବେ ସେ ଅନାଦି ଭଗବାନ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ପ୍ରଭୁ, ସର୍ବେ ସନ୍ତୁ ନିରାମୟା। ଆଉ ଡାକି କହୁଅଛି, ତିନି ପୁର ମଧ୍ୟେ ଅଲେଖ ମହିମା ଭଜ। ଦେଖ କଳିଯୁଗ ଗୋଟି ଆସୁଅଛି, ବେନି କର୍ଣ୍ଣେ ଶୁଣି ବୁଝ। ଆହେ ନରଲୋକ ଯେ ଅଛ ସଂସାରେ ଦେହଧାରୀ ହୋଇ ମର୍ତ୍ତେ, ଅଲେଖ ମହିମା ସାଗର ନାମକୁ ଭଜନ କର ସମସ୍ତେ। ଯେ ଅଛ ରାକ୍ଷସ ଗଣ ଆଦି କରି ଦୈତ୍ୟ ଦାନବ ସହିତେ, କଳିକାଳ ଆସି ଶେଷ ହୋଇଲାଣି, ମହିମା ଡାକ ସମସ୍ତେ। ଆହେ ନାଗଗଣ ପାତାଳ ଭୁବନେ ଅଛ ପରା ତୁମ୍ଭେ ବଇ, ସମସ୍ତେ ତୁମ୍ଭେ ମହିମା ନାମ ଭଜ ଧରିଅଛ ଯେତେ ଦେଇ। ଆଉ ଦେବଗଣମାନେ ମହିମା ନାମକୁ ଏତେବେଳେ ଆଶ୍ରୟ କର। କଳିଯୁଗ ଆସି ବାକି ରହିଲାଣି, ସରିଯିବ ଏ ସଂସାର। ରୁଦ୍ରଗଣ ତୁମ୍ଭେ ମହିମାକୁ ଭଜ, ମନରେ ନ କର ହେଳା। ଏ ଯୁଗେ ନାମେ ଯେଉଁ ନ ଭଜିବ, ବିଅର୍ଥେ ତା ଜନ୍ମ ଗଲା, ବିଅର୍ଥେ ତା ଜନ୍ମ ଗଲା। ଅଲେଖ ପ୍ରଭୁଙ୍କ ସେବାକାରୀ ଆମ୍ଭେ ଆଜ୍ଞାରେ ଦେଉଛୁ ଡାକ। ଜଗତ ସଂସାର ବିକୃତ ହେଲାଣି, କର୍ଣ୍ଣେ ଶୁଣି ନେତ୍ରେ ଦେଖ। ଅଲେଖ ମହିମା ନାମ ଆଶ୍ରୟ କଲେ ନ ଛୁଇଁବେ କାଳଦଣ୍ଡ। ଏ କଳି ଯୁଗରୁ ନିଶ୍ଚୟ ପାର ହେବ, ବଞ୍ଚିବ ପରାଣ ପିଣ୍ଡ। ପ୍ରଭୁ ଜଗତ ଧାରଣ ମୁକତି କାରଣ, ତୁ ଯେ ବ୍ରହ୍ମାଣ୍ଡ କରତା। ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବଚିନ୍ତା। ଆଜ୍ଞାରେ ବିଦିତ ତ୍ରିପୁର ଜଗତ, ସତ୍ୟ ଯେବେ ରବି ଶଶୀ। ଘେନ ମୋ ଜଣାଣ ପ୍ରଭୁ ନାରାୟଣ, ପାପ କର ଭସ୍ମ ରାଶି। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ, ନାହିଁ ମୋର କହିବାକୁ। କାମନା କଳ୍ପନା ସମସ୍ତ ଲାଗିଲା ଶ୍ରୀ ଗୁରୁ ପାଦ ତଳକୁ। ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। Like, share, subscribe this channel. Wait for the next video. God bless all. Thanks.